ଫାଇନାଲି ଗାଇସ୍, ଆସିଯାଇଛି ଆମର ଇଣ୍ଡକ୍ସନ୍। ସୋ ମୁଁ ବହୁତ ଖୁସି ଅଛି, କାହିଁକି ନା ବହୁତ ମାନେ କଥା ହେବା ପରେ କଷ୍ଟମର୍ କେୟାର ଏତେ ବେକାର ପିଜନ୍ର ତ କୁହନ୍ତୁନି, ବହୁତ ବେକାର। ତ କହି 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 10 ଦିନ ହେଇଯିବ, 7 ଦିନ ଥିଲା ତା'ର ରିଟର୍ଣ୍ଣ ପଲିସି। ତ କହି କହି ବହୁତ ଦିନ ପରେ ଆସିଲା। ଭାବନ୍ତୁ, ମାନେ ଆସିଲେ ଟେକ୍ନିସିଆନ୍ ବି ନମ୍ବର ନେଇଛି, କିନ୍ତୁ କଲ୍ କରିବାକୁ ହେଉନି ତାଙ୍କୁ। କଲ୍ କଲା ବେଳକୁ ବି ଦୁଇ ତିନି ଥର କାଟି ଦେଉଛନ୍ତି, ନିଜ ଆଡ଼ୁ ବି କଲ୍ କରୁନାହାନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ନିହାତି ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଫାଇନାଲି ଆମର ଇଣ୍ଡକ୍ସନ୍ ଆସିଗଲା। ତ ଇଣ୍ଡକ୍ସନ୍ ଆସିଯାଇଥିଲା ଆଉ ସେଇଟା ଠିକ୍ସେ ଚାଲୁନଥିଲା। ଆଉ ତାର କଷ୍ଟମର୍ କେୟାରକୁ ଏତେ ଥର କଲ୍ କରି କରି, ଏତେ ଫାଲତୁ କଷ୍ଟମର୍ କେୟାର ତାର, ମାନେ କୁହନ୍ତୁନି, ଜମା ରେସ୍ପନ୍ସ ଆସେନି। ଆଉ ଯେତେବେଳେ ରେସ୍ପନ୍ସ 2-3 ଦିନ ପରେ ଆସିଲା, ତ ସେମାନେ ଦେଲେ ଟେକ୍ନିସିଆନ୍ ନମ୍ବର। ତ ଟେକ୍ନିସିଆନ୍ ତାକୁ କଲ୍ କଲା, ସେ କହିବ ମୁଁ ଆଜି ସନ୍ଧ୍ୟାରେ ଯାଉଛି, କାଲି ସକାଳେ ଯାଉଛି, ସନ୍ଧ୍ୟାରେ ପୁଣି ଯାଉଛି। ଏମିତି କହିକି ଲାଷ୍ଟକୁ ସେ ମୋତେ ଆମକୁ କହୁଛି, ଆଉ ତୁମେ ସେଇଟାକୁ ରିପ୍ଲେସମେଣ୍ଟ କରିଦିଅ, ଆଉ ମୁଁ ଯାଇପାରିବିନି ସଜ କରିବାକୁ। ତ ଆମେ କହିଲୁ, ଭାଇ, ଆପଣ ନ ଆସିଲେ ଏଇଟା ହେବନି, କାହିଁକି ନା ଏଇଟା ହେଉଛି ବ୍ରାଣ୍ଡ ପଲିସି। ଆପଣମାନେ ମନେ ରଖନ୍ତୁ, ବ୍ରାଣ୍ଡ ପଲିସି ଯେତେବେଳେ ଥିବ ନା, ଆପଣମାନେ କେବେ ବି ଅର୍ଡ଼ର କରନ୍ତୁ, ଦେଖିକି କରନ୍ତୁ, ଯଦି ସେ ବ୍ରାଣ୍ଡର କଷ୍ଟମର୍ କେୟାର ସର୍ଭିସ୍ ଭଲ ଥିବ। କାହିଁକି ନା ସେଥିରେ ମାନେ ବ୍ରାଣ୍ଡ ଯେପର୍ଯ୍ୟନ୍ତ ତୁମକୁ ରିପ୍ଲାଏ ନ କରିଛି, ରେସ୍ପନ୍ସ ନ ଦେଇଛି କିଛି ବି, ତ ମାନେ ଆପଣ ଯେଉଁ ୱେବସାଇଟ୍ରୁ କିଣିଥିବେ, ସେ ଫ୍ଲିପକାର୍ଟ ହଉ, ଆମାଜନ୍, ଯାହା ବି ହଉ, ତ ସେମାନେ କିଛି ବି କରିପାରିବେନି, କିଛି ବି ନୁହଁ। କାହିଁକିନା ସେମାନେ ଯେପର୍ଯ୍ୟନ୍ତ ବ୍ରାଣ୍ଡରୁ କିଛି ମାନେ ଆସିନି ରେସ୍ପନ୍ସ, ସେ ପର୍ଯ୍ୟନ୍ତ ସେମାନେ କିଛି ବି କରିପାରିବେନି। ତାଙ୍କୁ ସେଥିପାଇଁ ବ୍ରାଣ୍ଡ ତରଫରୁ ରିପ୍ଲାଏ ଦରକାର। ତ ବ୍ରାଣ୍ଡ ଯେତେବେଳେ କିଛି ତୁମକୁ ରେସ୍ପନ୍ସ କରୁନି, ତ ତୁମେ କରିବ କ'ଣ? ଆଉ ସେଇଟାକୁ ରିପ୍ଲେସମେଣ୍ଟ କରିପାରିବନି, ରିଟର୍ଣ୍ଣ କରିପାରିବନି, ସଜ ବି କରିପାରିବନି। ମାନେ ଏତେ ସବୁ କଲା ପରେ ବି ତ ଆମେ ପୁରା ହାରାସମେଣ୍ଟ ହେଇକି 7 ଦିନ ଉପରେ ହେଇଗଲା। ଆମେ ପୁରା ଟେନସନ୍ରେ କଲ୍ କରି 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 କଷ୍ଟମର୍ ଯେତେ ଜଣ ଏକ୍ଜିକ୍ୟୁଟିଭ୍ ଆମ ସହିତ କନେକ୍ଟ ହେଉଛନ୍ତି, ସମସ୍ତେ ବାରମ୍ବାର ଗୋଟେ କଥା ପଚାରୁଛନ୍ତି। ଆଉ ଗୋଟେ କଥାକୁ ବାରମ୍ବାର କହିବାଟା ବି ଭଲ ଲାଗିବନି। ତ ସେଥିପାଇଁ ମାନେ କ'ଣ, ଗୋଟେ କଥା କେତେ ଥର କହିବୁ? ଆଉ ଯିଏ ଫୋନ୍ କରୁଛନ୍ତି, ବାରମ୍ବାର ପଚାରୁଛନ୍ତି। ଆମେ କହୁଛୁ, ତୁମ ଡ୍ୟାସବୋର୍ଡ଼ରେ ସେଇଟା ସେଭ୍ ହେଇକି ନାହିଁ, ମୁଁ ଯାହା କମ୍ପ୍ଲେନ୍ କରୁଛି। ଆଉ ତୁମେମାନେ ଏତେ ଥର ପଚାରୁଛ କ'ଣ ପାଇଁ? ଆଉ ମୋର ପ୍ରୋବ୍ଲେମଟା ସଲ୍ଭ ତ କରିବାକୁ ଚେଷ୍ଟା କର। ଆଉ ତୁମେ ମାନେ ଏତେ ଦିନ ହେଲା କରୁଛ କ'ଣ? ଯଦି ପ୍ରୋବ୍ଲେମ୍ ସଲ୍ଭ ହେଉନି, ତ ଆମେ ଆମ ଭଲ ପାଇଁ ତ ଅର୍ଡ଼ର କରୁଛୁ ଅନଲାଇନ୍ରେ। ଜଲ୍ଦି ଆସିଲେ ଆମେ ସେଇଟା ୟୁଜ୍ କରିପାରିବୁ ଅସୁବିଧା ଟାଇମ୍ରେ। ତ ଆମେ ଯଦି ଏତେ ହଇରାଣ ହେବୁ, ଆମେ କରିବୁ କାହିଁକି ଅର୍ଡ଼ର? ତ ଆକ୍ଚୁଆଲି ସେ ବ୍ରାଣ୍ଡଟା ଏତେ ଖରାପ, ଆପଣମାନେ ବିଶ୍ୱାସ ବି କରିବେନି। ବ୍ରାଣ୍ଡ ଖରାପ ନାହିଁ ମୁଁ କହିବିନି, ବ୍ରାଣ୍ଡର କଷ୍ଟମର୍ କେୟାର ସର୍ଭିସ୍ ବହୁତ ଫାଲତୁ, ବହୁତ ଫାଲତୁ। ଆଉ କାହା ସହିତ କ'ଣ ହେଇଥିବ ମୁଁ ଜାଣିନି, କିନ୍ତୁ ଆମେ ବାଙ୍ଗଲୋର ସହରରେ ରହିକି ଯଦି ଏତେ ହଇରାଣ ହେଉଛୁ, ଗାଁରେ ରହିଲେ ଆମର ଅବସ୍ଥା କ'ଣ ହେଇଥାନ୍ତା, ଆପଣମାନେ ବି ଭାବିକି ବୁଝିପାରୁଥିବେ। ତ କାହିଁକିନା ବାଙ୍ଗଲୋରରେ ସର୍ଭିସ୍ କେୟାର ମାନେ କଷ୍ଟମର୍ କେୟାର ସର୍ଭିସ୍ ସେଣ୍ଟର କମ୍ ନାହିଁ, ଅଭାବ ହିଁ ନାହିଁ, ଭରା ପରା ମାନେ ଭରା ପଡ଼ିଛି। ତ ସେଠି ବି ଆମେ ଏତେ ହଇରାଣ ହେଇଯାଉଛୁ, ତ ଗାଁରେ ହେଇଥିଲେ କ'ଣ ହେଇଥାନ୍ତା? ତ ଶୁଣି ହିଁ ନଥାନ୍ତେ କଥା ଆମର। ତ ସେଇଥିପାଇଁ କହୁଛି, ସେ ବ୍ରାଣ୍ଡ ଉପରେ ଜମା ବି ଟ୍ରଷ୍ଟ କରନ୍ତୁନି ଯେପର୍ଯ୍ୟନ୍ତ ଆପଣ ଯେଉଁ ୱେବସାଇଟ୍ରୁ କିଣୁଛନ୍ତି ତାର ପଲିସି ରହିବା ଦରକାର, ନା କି ବ୍ରାଣ୍ଡର ପଲିସି। ତ ମାନେ ସବୁକିଛି ଟର୍ମ ଆଣ୍ଡ କଣ୍ଡିସନ୍ ପଢ଼ନ୍ତୁ, କାହାର ପଲିସି ଅଛି ସେଇଟା ଦେଖନ୍ତୁ, ତାପରେ ଅର୍ଡ଼ର କରନ୍ତୁ ଦୟାକରି। ଆଉ ଏଇ ବ୍ରାଣ୍ଡଟା ହେଉଛି ପିଜନ୍ କମ୍ପାନୀ, ତ ଆପଣ ତ ଏଇଟା ଜାଣିଥିବେ। ତ ଆମ ସହିତ ବହୁତ ବଡ଼ ମାନେ କ'ଣ ସ୍କାମ୍ ଟାଇପ୍ର ହେଇଗଲା ଆକ୍ଚୁଆଲି। ତ ଛାଡ଼ନ୍ତୁ, ଯାହା ହେଲା ହେଲା, ସେଥିରୁ ବି ଆମକୁ କିଛି ଶିଖିବାକୁ ମିଳିଲା। ତ ଏବେ ଆମର ଆଜି ସଜ ହେଇଯାଇଛି, ସେଇଟା କାଲି ଆସିକି ଟେକ୍ନିସିଆନ୍ ଭାଇ କରିକି ଗଲେ। କରିକି ଗଲା ପରେ ଆଜିଠୁ ଆମର ସେଥିରେ ହିଁ ରୋଷେଇ ହେବା ଷ୍ଟାର୍ଟ ହେଇଯାଇଛି। ତ ଏବେ ମୁଁ ଖାଇଛି ଭାତକୁ ସୋୟାବିନ୍ ତରକାରୀ, ସୋୟାବିନ୍ ଆଳୁ ତରକାରୀ। ତ ତରକାରୀ ନୁହଁ ତ ଗ୍ରେଭି ଟାଇପ୍ର କରିଥିଲି, ତ ତାକୁ ମୁଁ ଏବେ ଖାଇ ଦେଇଛି। ରାତିରେ ବି ରୋଷେଇ ହେବ, କାହିଁକିନା ଆଉ ଟେନସନ୍ ନାହିଁ, ସେଇଥିରେ ଆମେ ରୋଷେଇ କରିନେବୁ। ତ ଏବେ ମୁଁ ବାହାରିଥିଲି କିଛି ମୋର ନିଜକୁ ଟିକେ ସଜାଇବା ପାଇଁ, ନିଜର ସେଲ୍ଫ କେୟାର, ପାଟିଟା ମୋର ଟିକେ ଲାଗିଗଲା। ତ ଏବେ ମୋର ଲିପଷ୍ଟିକ୍ ହେଇଯାଇଛି। ଏଇ କଲର୍ ଲିପଷ୍ଟିକ୍ଟା ମୁଁ ଲଗେଇଛି। ଏଇଟା କେଉଁ ବ୍ରାଣ୍ଡର ଯିଏ ୟୁଜ୍ କରୁଛି ସେ କମେଣ୍ଟ କରନ୍ତୁ। ତ ଦେନ୍ ଆମେ ଲଗେଇବା ଟି ସାର୍ଟ ସହିତ କେଉଁଟା ମ୍ୟାଚିଂ କରିବ, କାଜଲ ନା ଆଇଲାଇନର୍? ଓବିୟସଲି ଆଇଲାଇନର୍ ହିଁ ସୁଟ୍ କରିବ। ବିନା ମେକଅପ୍ରେ ମୁଁ ସୁନ୍ଦର ଦେଖାଯାଉଛି କି? ନାଇଁ, ମୋର ଇଚ୍ଛା ନାହିଁ ଲଗେଇବାକୁ। ଏମିତି ମୁଁ ସୁନ୍ଦର ଦେଖା ହେଉଛି। I love myself. ମୁଁ ମୋ ନିଜକୁ ବହୁତ ଭଲ ପାଏ। ମୋତେ କିଏ ଭଲ ପାଆନ୍ତୁ କି ନ ପାଆନ୍ତୁ, ମୁଁ ମୋ ନିଜ ପାଇଁ ବେଷ୍ଟ। ମୋତେ କାହାର ବି ଭଲ ପାଇବା ଦରକାର ନାହିଁ। ଆଉ ହଁ, ମୋତେ ଅନଲାଇନ୍ରେ ବହୁତ ଜଣ କମେଣ୍ଟ କରୁଛନ୍ତି, ଆଉ ତୁମର ଲାଇଫ୍ ପାର୍ଟନର୍ ଅଛନ୍ତି, ବିଏଫ୍ ଅଛନ୍ତି, ଯଦି ଅଛନ୍ତି କି ନାହାନ୍ତି ତ ମୋତେ ଲାଇଫ୍ ପାର୍ଟନର୍ ବନାନ୍ତୁ। ଭାଇ, ମୁଁ ଏଠି ଲାଇଫ୍ ପାର୍ଟନର୍ ବନେଇବାକୁ ଆସିନି। ଯିଏ ମୋ ଭାଗ୍ୟ ଥିବ ସେ ଅଟୋମେଟିକ୍ ଆସିଯିବ। ତ ଆପଣ ମୋ ପାଇଁ ପରଫେକ୍ଟ ନୁହଁ, ମୁଁ ଜାଣିନି, କିଛି ବି ନାହିଁ, ମୋର ଦରକାର ହିଁ ନାହିଁ। ତ ଟାଇମ୍ ଆସିଲେ ଆପଣମାନେ ବି ଜାଣିପାରିବେ ମୋ ଲାଇଫ୍ରେ କିଏ ଅଛନ୍ତି କି ନ ଅଛନ୍ତି। ତ ଆପଣମାନେ ଏତେ ଭାବୁଥିବାରୁ, ଏତେ ଭଲ ପାଇବା ଦେଉଥିବାରୁ ସେଥିପାଇଁ thank you. କିନ୍ତୁ ଆକ୍ଚୁଆଲି ମୋତେ ଏମିତି କମେଣ୍ଟ କରନ୍ତୁନି, କାହିଁକିନା ମୋତେ ଭଲ ଲାଗୁନି। ଆଉ ମୁଁ ଆପଣଙ୍କୁ କହୁଛି, ମୁଁ ସରି କହୁଛି। ମୋ ସରିର ମାନେ କ'ଣ? ମାନେ ମୋର କିଛି ଦରକାର ନାହିଁ, ମୋ ଇଣ୍ଟରେଷ୍ଟ ହିଁ ନାହିଁ। ତ ସେଠି ଆପଣମାନେ ବୁଝିପାରୁନାହାନ୍ତି ଆଉ କହୁଛନ୍ତି ନା କ'ଣ, ସରିର ମାନେଟା କ'ଣ ମୁଁ ବୁଝିପାରୁନି। ତ ଏମିତି କହିବାର ମାନେ କ'ଣ? ଆପଣ ବୁଝିପାରୁନାହାନ୍ତି? ଆପଣ କ'ଣ ମୋ ମୁହଁରୁ ଶୁଣିବାକୁ ଚାହୁଁଛନ୍ତି? ତ ଶୁଣିବାକୁ ଯଦି ଚାହୁଁଛନ୍ତି, ଆପଣ ମୋତେ ଯେମିତି ମେସେଜ୍ କରୁଛନ୍ତି, ହଁ, ମୁଁ ମାନୁଛି ଆପଣ ମୋ ସବସ୍କ୍ରାଇବର୍, ତ ଆପଣଙ୍କୁ ଏମିତି ମାନେ ରେସପେକ୍ଟ କରିବାଟା ମୋ କାମ। କିନ୍ତୁ ଯେଉଁମାନେ ଏମିତି ବାରମ୍ବାର ବାରମ୍ବାର ମେସେଜ୍ କରିବେ ନା, ମୋତେ ବହୁତ ରାଗ ଲାଗିବ। ମୁଁ ଲାଇଭ୍ ଯାଇଛି, ଆପଣମାନେ ସେଠି ମୋତେ କହୁଛନ୍ତି ଯେ ଆଉ ଆପଣଙ୍କର ବିଏଫ୍ ଅଛି, ଆଉ ଯଦି ମୁଁ କହୁଛି ସମୟ ଆସିଲେ ଆପଣ ଜାଣିପାରିବେ, ତ ସିଏ ମୋତେ କହୁଛନ୍ତି ଓକେ ବାଏ। ତ କ'ଣ ଏମିତି କ'ଣ କଥାବାର୍ତ୍ତା ଆପଣମାନଙ୍କର? ଆପଣମାନେ ଯାହା ସହିତ ପାଇବେ ତା ସହିତ ବିଏଫ୍ ଆଉ ଜିଏଫ୍ ହେଇଯିବେ? ତ ସେଇ କଥା ହିଁ ମୁଁ କହୁଛି। ଆଉ ପ୍ଲିଜ୍ ଆପଣ ଆପଣଙ୍କ କ୍ୟାରିୟର୍ ଉପରେ ଧ୍ୟାନ ଦିଅନ୍ତୁ, ମୁଁ ବି ମୋ କ୍ୟାରିୟର୍ ଉପରେ ଧ୍ୟାନ ଦେଉଛି। ତ ମୋ ପର୍ସନାଲ୍ ଲାଇଫ୍ ବିଷୟରେ ଆପଣ ପଚାରିବାର ଆପଣଙ୍କର କିଛି ରାଇଟ୍ ନାହିଁ। ତ ଦୟାକରି ଆପଣମାନେ ଯଦି ମୋତେ ଭଲ ପାଇବା ଦେଉଛନ୍ତି ତ thank you so much. ଯଦି ନ ଦେଉଛନ୍ତି, ଆପଣ ଯଦି ମୋର କଥାବାର୍ତ୍ତା ଭଲ ଲାଗୁନି, ତ ଆପଣ ମୋତେ ମାନେ ମୋ ଚ୍ୟାନେଲ୍କୁ ଆପଣ ଅନସବସ୍କ୍ରାଇବ୍ କରିପାରିବେ, ଆପଣ ଯାଇପାରନ୍ତି। ତ ମୋର ଦରକାର ନାହିଁ ଏମିତି ସବସ୍କ୍ରାଇବର୍, ଯେଉଁମାନେ ମୋତେ ନେଇକି ସବୁବେଳେ ନେଗେଟିଭ୍ ଭାବିବେ କି ମୋତେ ନେଇକି ଭାବୁଥିବେ ନାଇଁ, ମୁଁ ସେମାନଙ୍କ ସହ ଭଲ କଥା ହେଲେ ସେମାନେ ସବସ୍କ୍ରାଇବ୍ କରିବେ। ମୋର ଦରକାର ନାହିଁ ଏମିତି ସବସ୍କ୍ରାଇବର୍। ମୁଁ ମୋର ମାନେ ଖୁସି ପାଇଁ ଏଇଟା ଷ୍ଟାର୍ଟ କରିଛି, ନା କି ପଇସା କମାଇବା ପାଇଁ। ତ ସେଥିପାଇଁ କହୁଛି, ଆପଣମାନେ ଦୟାକରି ମୋତେ ଏମିତି କମେଣ୍ଟ କରନ୍ତୁନି, କାହିଁକିନା ମୋତେ ବହୁତ ରାଗ ଲାଗୁଛି ଏମିତି ଦେଖିକି। ତ ମୁଁ ଆପଣଙ୍କୁ କହିପାରିବିନି ବାରମ୍ବାର ବାରମ୍ବାର, ଆପଣ ଥରକରେ ବୁଝିପାରୁନାହାନ୍ତି କି? ତ ସେଥିପାଇଁ ମୁଁ କହୁଛି, ଆପଣମାନେ ଦୟାକରିକି ମୋ ଚ୍ୟାନେଲରେ ଯେମିତି ରେସପେକ୍ଟଫୁଲ୍ ରହିବେ, ମୁଁ ସେମିତି ଆପଣଙ୍କୁ ରେସପେକ୍ଟ ଦେବି। ଆପଣ ଯଦି ବାରମ୍ବାର ମୋତେ ହାରାସମେଣ୍ଟ କରିବାକୁ ଚେଷ୍ଟା କରିବେ, ତ ମୁଁ ବି ଛାଡ଼ିବିନି। ଠିକ୍ ଅଛି? ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।